ଭୁବନେଶ୍ୱର ଜୋନ୍ କଷ୍ଟମ୍ସ ଓ ଇନଡାଇରେକ୍ଟ ଟ୍ୟାକ୍ସ ବିଭାଗର ଚିଫ୍ କମିଶନର ଭାବେ ଯୋଗ ଦେଲେ ପଲ୍ ରାଜେନ୍ଦ୍ର ଲାକ୍ରା। 1992 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ ପଲ୍ ରାଜେନ୍ଦ୍ର ଲାକ୍ରା ପୂର୍ବରୁ ଗୁରଗାଁଓ ଓ କୋଚିରେ କଷ୍ଟମ୍ସ କମିଶନର ଏବଂ ପ୍ରିନ୍ସିପାଲ କମିଶନର ଭାବେ କାମ କରୁଥିଲେ। ଜୁଲାଇ ମାସରେ ଚିଫ୍ କମିଶନର ଭାବେ ଲାକ୍ରାଙ୍କୁ ପଦୋନ୍ନତି ମିଳିଥିଲା। ଇନଡାଇରେକ୍ଟ ଟ୍ୟାକ୍ସ, କଷ୍ଟମ୍ସ ରେଗୁଲେସନ, ମୁଦ୍ରା ନୀତି ଆଦି ବିଷୟରେ ଅଭିଜ୍ଞତା ଥିବାରୁ ଲାକ୍ରା 2015ରୁ 2017 ପର୍ଯ୍ୟନ୍ତ ଭୁବନେଶ୍ୱର ଅପିଲ୍ସ କମିଶନରେଟ୍ରେ କମିଶନର ଅଫ୍ ଅପିଲ୍ସ ଭାବରେ କାମ କରୁଥିଲେ।